ଛାଡ଼ଖାଇ ସ୍ପେଶିଆଲ ପିପର ଚିକେନ୍। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଚ୍ଛା, ଛାଡ଼ଖାଇରେ ଆପଣମାନେ ସବୁ କ'ଣ କ'ଣ କଲେ? ଆମେ କାର୍ତ୍ତିକ ମାସରେ ଯେଉଁ ଯାହା ସବୁ ଖାଇବା ଛାଡ଼ିଥିଲେ, ଏବେ ଆରମ୍ଭ କଲେ, ମାନେ ନନଭେଜ୍। ତ ନନଭେଜଟାରେ ମୁଁ କ'ଣ କଲି, ମୁଁ ତ ସଟରଡେ କରିନଥିଲି, ସଣ୍ଡେ ଯାହା କଲି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଠି ମୁଁ 750 ଗ୍ରାମ ଚିକେନ୍ ନେଇଯାଇଛି ଆଉ ସେଥିରେ ମୁଁ 3 ଟି ସ୍ପୁନ୍ କ୍ରସ୍ଡ ପିପର ପକାଉଛି, ମାନେ ଗୋଲମରିଚକୁ ଗୁଣ୍ଡ ବେଶୀ କରିବେନି, ଖଦଡ଼ିଆ ଖଦଡ଼ିଆ ଥିବ। ଆଉ ଲୁଣ 1.5 ଚାମଚ ଦେଇଦେଉଛି ଆଉ ଲେମ୍ବୁ ରସ ମୁଁ ଏଠି 3 ଚାମଚ ଦେଉଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ସ୍କିପ୍ କରିପାରିବେ। ଆକୁ ଭଲ କରି ଆମେ ଗୋଳେଇ ଦେବା। ଗୋଳେଇକି 30 ମିନିଟ୍ ପାଇଁ ରଖିଦେବା। ମୁଁ ତାକୁ ଏବେ ଭଲ କରି ଗୋଳେଇ ଦେଉଛି, ଯେମିତି ଲେମ୍ବୁ ରସ ସବୁ ଜିନିଷ ସବୁ ସାଙ୍ଗେ ମିଶିଯିବ। ନହେଲେ ହାତରେ ବି ଗୋଳେଇ ଦେବେ ଆପଣମାନେ। ବାସ୍, ଏବେ 30 ମିନିଟ୍ ପାଇଁ ରଖିଦେଲି। ଏପଟେ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ମୁଁ ତେଲ ଦେଇଦେଉଛି। ତେଲ 2 ବଡ଼ ଚାମଚ ହେବ, ମାନେ 2 ଟେବୁଲ୍ ସ୍ପୁନ୍ ହେବ। ଆଉ ସେଥିରେ ମୁଁ ଚିକେନ୍ ଗୁଡ଼ା ଦେଇଦେଉଛି, କାହିଁକିନା ଏବେ 30 ମିନିଟ୍ ହେଇସାରିଲାଣି। ଆପଣ ଚାହିଁଲେ ଅଳ୍ପ ଅଳ୍ପ କରି ଭାଜିବେ। ଆଉ ମୋତେ ମାନେ ଅଳ୍ପ ଅଳ୍ପ କରି ଭାଜିବାକୁ ପସନ୍ଦ ଲାଗେନି, ଏକାଥରେ ଭାଜିଦିଏ, ମାନେ କେମିତି କାମଟା ଶୀଘ୍ର ସରିଯିବ। ତ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିବେ। ଏଇଟା ହାଇ ଫ୍ଲେମ୍ରେ ଆପଣମାନେ ଭାଜିବେ। 2 ମିନିଟ୍ ପାଇଁ ଗୋଟେ ସାଇଡ଼୍ ଭାଜି ସାରିଲା ପରେ ପୁଣି ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବେ। ଓଲଟେଇ ଦେଇକି ପୁଣି 2 ମିନିଟ୍ ପାଇଁ ଛାଡ଼ିଦେବେ। ଏମିତି 4 ମିନିଟ୍ ହେଇଗଲା ପରେ ବା ଚିକେନର କଲର୍ ଚେଞ୍ଜ ହେଇଗଲା ପରେ ପୁଣି 2ରୁ 3 ମିନିଟ୍ ଆମେ ଆଉ ଟିକେ ଭାଜିବା ଓଲଟ ପାଲଟ କରି। ସେଥିରେ ଆମର ଚିକେନ୍ ପ୍ରାୟ ଅଧା ଅଧା ସିଝିଯାଏ ଭାଜିଦେଲା ଦ୍ୱାରା। ଦେଖନ୍ତୁ, ଚିକେନର କଲର୍ ପୁରା ଚେଞ୍ଜ ହେଇଗଲାଣି ମୋର। ଏବେ ବାହାର କରିଦେବା। ଟୋଟାଲ୍ ଏଇଠି ମୁଁ 7 ମିନିଟ୍ ଭାଜିବାରେ ନେଇଛି। ବାସ୍, ଚିକେନକୁ ବାହାର କରିଦେଲି ଆଉ ଟିକେ ଆଳୁ ପକାଇଦେଲି। ଆପଣମାନେ ଆଳୁ ସ୍କିପ୍ କରିପାରିବେ, କାରଣ ମୋତେ ଟିକେ ନନଭେଜ୍ରେ ଆଳୁଟା ଭଲ ଲାଗେ, ସେଥିପାଇଁ ଆଳୁ ଗୋଟେ ପକାଇଛି। ଆଉ ଗୋଟେ କଡ଼େଇ ନେଇଯାଉଛି, ସେଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ତାତିଗଲାଣି। ଆଉ ଛୋଟ ଛୋଟ 4ଟା ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଭାଜି ଦେଉଛି। ଏଠି ପିଆଜଟାକୁ ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଅଦା ଆଉ ରସୁଣକୁ ପକାଇଦେବା। ଏଠି ମୁଁ 1.5 ଇଞ୍ଚ ଅଦାକୁ ଲମ୍ବା ଲମ୍ବା ଏମିତି କାଟିକି ରଖିଛି, ତାକୁ ପକାଇଦେଲି। ଆଉ ରସୁଣ 8ରୁ 10 କୋଲା ମୁଁ ଛଡ଼େଇକି ରଖିଥିଲି, ତାକୁ ଦେଇଦେଉଛି। ତାପରେ 10ଟା କାଜୁ ଦେଇଦେଉଛି। ତାପରେ ଏଠି କଞ୍ଚା ଲଙ୍କା ମୁଁ 3ଟା ଦେଇଦେଉଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଦେବେ, କିନ୍ତୁ କଞ୍ଚା ଲଙ୍କା ଦେଲେ ତରକାରୀଟା ବହୁତ ଭଲ ଲାଗେ। ବାସ୍, ଏମିତି ଆମେ 2 ମିନିଟ୍ ଖଣ୍ଡେ ଭାଜିଦେବା। ଭାଜିକି ଏବେ ମୁଁ ବାହାର କରିଦେଉଛି। ତାକୁ ଥଣ୍ଡା କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଗୋଟେ ପ୍ୟାନ୍ ନେଇଯାଉଛି। ପ୍ୟାନ୍ ତାତିଗଲାଣି। ସେଥିରେ ମୁଁ 2 ବଡ଼ ଚାମଚ ବା 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି ଆଉ ସେଥିରେ ଖଣ୍ଡେ ଡାଲଚିନି ଦେଇଦେଲି, 4ଟା ଗୁଜୁରାତି ଦେଇଦେଉଛି ଆଉ 4ଟା ଲବଙ୍ଗ ଦେଇଦେଇଛି। ବାସ୍, ଏବେ ମସଲାକୁ ପକାଇଦେବା। ସେଇ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି, ଦେଖନ୍ତୁ, ତାକୁ ପକାଇ ଦେଉଛି। ଏସବୁ ଆମେ ଲୋ ଫ୍ଲେମ୍ରେ କରିବା। ତାପରେ ଏବେ ମସଲାକୁ କଷେଇଦେବି। ମସଲାଟା ଟିକେ ଲାଗି ଆସୁଛି, ସେଥିରେ ମୁଁ ପାଣି ଦେଇଦେଉଛି। ସେଇ ଗ୍ରାଇଣ୍ଡର ଜାର୍ରେ ପାଣି ନେଇକି ମୁଁ ସେ ପାଣି ଦେଇଦେଉଛି। ପାଣି ଦେଇଦେଇକି ମସଲାଟାକୁ ଭଲ କରି କଷିବି, ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ଟିକେ ତେଲ ଛାଡ଼ି ଛାଡ଼ିଯିବ। ମସଲାଟା ମୋର ହେଇଗଲାଣି। ଏଠି ମୁଁ ଚିକେନକୁ ମସଲାରେ ଦେଇଦେଉଛି।
ଦେଇ ଦେଇକି ଆମେ ଭଲ କରି ସେଥିରେ ମିଶାଇଦେବା ମସଲା ସାଙ୍ଗେ। ଏଠି ଲୋ ଫ୍ଲେମ୍ ମୁଁ କରିଦେଇଛି, କାରଣ ଦହି ଦେବି। ଆଉ ଦହି ମୁଁ ଏଠି 4 ଚାମଚ ଦହି ନେଇଛି, ଆଉ ସେଥିରେ 4 ଚାମଚ ପାଣି ଦେଇ ଦେଇଥିଲି। ପାଣି ଦେଇକି ଭଲ କରି ଫେଣ୍ଟି ଦେଇକି ତାପରେ ଦେଲି। ଏମିତି ଦେଲେ ଦହି ଛିଡ଼ିବନି। ଦେଇକି ଆମେ ଭଲ କରି ମିଶାଇଦେବା ଏମିତି। ଆଉ ସେଇଥିରେ ମୁଁ ପାଣି ମିଶାଇ ଦେଇଛି ଗ୍ରାଇଣ୍ଡର ଜାର୍ରେ, ଆଉ ସେଇ ପାଣି ଆଣିକି ଏଥିରେ ଦେଇଦେଉଛି। ପାଣି ମୁଁ 1.5 ଗ୍ଲାସ୍ ପାଖାପାଖି ଦେଇଦେଉଛି, କାରଣ ଆଉ ଟିକେ ଚିକେନଟା ପୁଣି ସିଝିବ। ତାପରେ ମସଲାକୁ ବା ଝୋଳକୁ ଦେଖିକି ଲୁଣ ଦେଇଦେବା, କାରଣ ଚିକେନରେ ଆଗ ଲୁଣ ପଡ଼ିଥିଲା ଯେତେବେଳେ ମସଲା ଗୋଳା ହେଇଥିଲା, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଲି। ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବି। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନଟା ମୋର ସିଝିଗଲାଣି। ଆଉ ସେଥିପାଇଁ ମୁଁ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତାପରେ ଯେଉଁ କ୍ରଷ୍ଟ ବ୍ଲାକ୍ ପେପର୍ ବା ଦରଦର କୁଟା ଗୋଲମରିଚ ଗୁଣ୍ଡଟା ଦେଇଦେଲି, ଆଉ ସେଇଟା ମୁଁ 1.5 ଚାମଚ ଦେଲି। ତାପରେ ଏମିତି ଭଲକରି ମିଶେଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏ ବସେଇଦେବା। ଦେଖନ୍ତୁ, ମୋର 3ରୁ 4 ମିନିଟ୍ ହେଇସାରିଲାଣି। ଏବେ ମୁଁ ବାଢ଼ି ଦେଉଛି। ଆଉ ଗୋଟେ ମାସ ପରେ ଏଇଟା ଫାଷ୍ଟ ନନଭେଜ୍ ଘରେ ତିଆରି ହେଲା, ଆଉ ସମସ୍ତେ ମାନେ ଖୁସିରେ ଅନେଇକି ବସିଛନ୍ତି କେତେବେଳେ ରୋଷେଇ ସରିବ ଖାଇବୁ। ଆଉ ତାଙ୍କୁ ଶୀଘ୍ର ଶୀଘ୍ର ମୁଁ ବାଢ଼ି ଦେଉଛି, ଆଉ ତା ଭିତରେ ମୁଁ ଆପଣମାନଙ୍କୁ ବି ସେୟାର କରିଦେଉଛି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଥରେ ଏମିତି ଟ୍ରାଏ କରିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆଜିକାର ଭିଡ଼ିଓ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।